ଶ୍ରୀମନ୍ଦିରରେ ନୃସିଂହ ଜନ୍ମ କିପରି ଭାବରେ ପାଳନ କରାଯାଇଥାଏ, ତାହା ସମସ୍ତେ ଜାଣିବା ଦରକାର। କାହିଁକିନା ଚତୁର୍ଦ୍ଦଶୀ ତିଥିରେ ନୃସିଂହଙ୍କର ଜନ୍ମ, ଯୋଉ କଥା ଭାଗବତରେ ପ୍ରତ୍ୟକ୍ଷ ଭାବରେ ପ୍ରମାଣ ଅଛି। ମହାପ୍ରଭୁ ଜନ୍ମ ନେଇଥିଲେ କେବଳ କଣ କରିବା ପାଇଁ ନା ହିରଣ୍ୟ କଶ୍ୟପକୁ ବିଦାରଣ କରିବା ପାଇଁ, ହିରଣ୍ୟ କଶ୍ୟପକୁ ସମ୍ପୂର୍ଣ୍ଣ ଭାବରେ ତାକୁ ମୁକ୍ତି ପ୍ରଦାନ କରିବା ପାଇଁ ଆଉ ପ୍ରହ୍ଲାଦକୁ ବଞ୍ଚେଇବା ପାଇଁ। ଯୋଉ କଥା କୁହାଯାଇଛି, ତବ କର କମଳ ବରେ ନଖମଦ୍ଭୃତ ଶୃଙ୍ଗମ ଦଳିତ ହିରଣ୍ୟ କଶ୍ୟପ ତନୁ ଭୃଙ୍ଗ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରତ୍ୟେକ ଜନ୍ମୋତ୍ସବ ପାଳନ କରାଯାଇଥାଏ। ସେଭଳି ଭାବରେ ନୃସିଂହ ଜନ୍ମ ମଧ୍ୟ ପାଳନ କରାଯାଇଥାଏ। ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ନୀତିକାନ୍ତି ଯେତେବେଳେ ବଢି ବଢି ଚାଲିଥାଏ, ଯେତେବେଳେ ସନ୍ଧ୍ୟା ଧୂପ ସରି ସାରିଲା ପରେ, କାହିଁକି ନା ନୃସିଂହଙ୍କର ଜନ୍ମ ସନ୍ଧ୍ୟା ସମୟରେ, ନା ଦିନରେ ମରିବି ନା ରାତିରେ ମରିବି। ମହାପ୍ରଭୁ କହିଲେ, ଦେଖେ, ଇଏ ଦିନ ନୁହଁ କି ଇଏ ରାତି ନୁହଁ, ଇଏ ସନ୍ଧ୍ୟା ସମୟରେ, ଘରେ ନା ବାହାରେ, କେଉଁଠି ନା ସମ୍ପୂର୍ଣ୍ଣ ଭାବରେ ଏରୁଣ୍ଡି ବନ୍ଧ ଉପରେ ତାକୁ ସମ୍ପୂର୍ଣ୍ଣ ଭାବରେ ବିଦାରଣ କରିଥିଲେ। ସେଥିପାଇଁ ଏଠାରେ ମଧ୍ୟ ନୃସିଂହ ଜନ୍ମ ସେ ସନ୍ଧ୍ୟା ସମୟରେ ପାଳନ କରାଯାଇଥାଏ। ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାରରେ, ଦକ୍ଷିଣ ଘର ଯୋଉ ରହିଛି, ଦକ୍ଷିଣ ଘର ଅଛି, ସେ ଦକ୍ଷିଣ ଦ୍ୱାରରୁ ଯେତେବେଳେ ପ୍ରବେଶ କରିବେ, ସେତେବେଳେ ନିଶ୍ଚିତ ଭାବରେ ଦକ୍ଷିଣ ଘର ଆପଣଙ୍କୁ ପାଖ ପଡିଥାଏ। ସେ ଦକ୍ଷିଣ ଘରକୁ ଯେତେବେଳେ ପ୍ରବେଶ କରିବେ, ସେଠାରେ ନୃସିଂହ ବିଜେ କରିଛନ୍ତି, ନୃସିଂହଙ୍କର ପ୍ରତିମା ଅଛି। ସେ ମହାପ୍ରଭୁଙ୍କର ପାଖକୁ ଯାଆନ୍ତି। ଆଜ୍ଞାମାଳ ପ୍ରାପ୍ତି ହୋଇ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ କୋଉଠିକି ଆସିଥାନ୍ତି ନା ମହାପ୍ରଭୁଙ୍କର ମୁକ୍ତି ମଣ୍ଡପକୁ ଆସିଥାନ୍ତି। ମୁକ୍ତି ମଣ୍ଡପରେ ସେଠାରେ ନୀତିକାନ୍ତି ହୋଇଥାଏ। ଏପଟେ ନୃସିଂହଙ୍କର ବିଜେ ପ୍ରତିମା, ତାଙ୍କୁ ପୂଜା ପଣ୍ଡା ସେବା କରୁଥାନ୍ତି। ସେପଟେ ଏକାକ ସେବକ ପତି ମହାପାତ୍ର ଆଦି ନୃସିଂହଙ୍କୁ ମଧ୍ୟ ସେବା କରୁଥାନ୍ତି। ଦୁଇ ପ୍ରକାରର ଜନ୍ମ ଉତ୍ସବ ସେଠାରେ ପାଳନ କରାଯାଇଥାଏ। ତାପରେ ହିରଣ୍ୟ କଶ୍ୟପକୁ ବିଦାରଣ କରିବା ପାଇଁ ଯେପରି ଭାବେ ଲୀଳା କରିଥିଲେ, ସେଇ ଲୀଳା ମଧ୍ୟ ଅର୍ଦ୍ଧରାତ୍ରରେ ସମ୍ପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଥାଏ। କେଉଁଠାରେ ନା ଜଗନ୍ନାଥ ବଲ୍ଲଭରେ ସେ ନୀତିକାନ୍ତି ହୋଇଥାଏ। ଆଉ ଗୋଟିଏ କଥା, ନୃସିଂହଙ୍କର ଜନ୍ମ ଉତ୍ସବ ଦିନ ସେ କଣ ଗୁଜ ମଧ୍ୟ ଯୋଉ ଅଛନ୍ତି ରୂପକାର ସେବକଙ୍କର, ସେଇଦିନ ଠାରୁ ସେ ରୂପ ଦବା ଆରମ୍ଭ କରନ୍ତି। କାହିଁକି ନା କଣ ଗୁଜରେ ଯୋଉ ସମ୍ପୂର୍ଣ୍ଣ ଭାବରେ ରହିଛି, ସେଠାରେ ମଧ୍ୟ ଆରମ୍ଭ ହୋଇଥାଏ ନୃସିଂହଙ୍କର ଚିତ୍ର। ସେଥିପାଇଁ ନୃସିଂହଙ୍କର ଚିତ୍ର ଅନେକ ରହିଛି। ସେଥିପାଇଁ ନୃସିଂହଙ୍କର ଜନ୍ମ ଦିନ ଠାରୁ ହିଁ ଆରମ୍ଭ କରିଥାନ୍ତି ରୂପକାର ସେବକ। ଆପଣମାନେ ମଧ୍ୟ ଯେ ଏଇ ନୃସିଂହ ଜନ୍ମ ମଧ୍ୟ ପାଳନ କରିବା ନିହାତି ଭାବରେ ଆବଶ୍ୟକତା। ଯଦି ଆପଣ ଜଗନ୍ନାଥଙ୍କର ଭକ୍ତ, ନୃସିଂହ ଜନ୍ମ ନିଶ୍ଚିତ ଭାବରେ ପାଳନ କରିବା, କାହିଁକିନା ଷଡ଼ ଜୟନ୍ତୀ ଭିତରେ ନୃସିଂହଙ୍କର ଜନ୍ମ ମଧ୍ୟ ଯାଉଛି। ସେଥିପାଇଁ ଯଦି 24 ଏକାଦଶୀ କରୁଛନ୍ତି, ତାହେଲେ ନୃସିଂହଙ୍କର ଜନ୍ମ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।